ଭୁବନେଶ୍ବର ନିଳାଦ୍ରୀ ବିହାର ସେକ୍ଟର-3 ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବିଜ୍ଞାନ ମେଳା ଓ ପ୍ରଦର୍ଶନୀ ଉଦଘାଟିତ ହୋଇଯାଇଛି। ନାଲକୋ ଡିଜିଏମ୍ ତଥା ବିଶିଷ୍ଟ କବି ଅରୁଣ କୁମାର ସାହୁ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ବିଦ୍ୟାମନ୍ଦିର ଅଧ୍ୟକ୍ଷ ଦୀନବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ବରିଷ୍ଠ ସାମ୍ବାଦିକ ସୁକାନ୍ତ ରାଉତ ଯୋଗ ଦେଇଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ।
ପିଲାମାନେ ଏ ଦେଶର ହେଉଛନ୍ତି ଜଣେ ଜଣେ କୁନି କୁନି ବୈଜ୍ଞାନିକ। ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଏବଂ ତାଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ପ୍ରକଳ୍ପ ଗୁଡ଼ିକ ଆମ ଦେଶର ପ୍ରଗତି ତଥା ବିକାଶ ପଥରେ ଆଗେଇ ନେବ ଏବଂ ସେମାନଙ୍କର ମୌଳିକ ଚିନ୍ତାଧାରା ଯେଉଁ ଅଛି ବିଜ୍ଞାନ ପ୍ରତି, ପ୍ରତି କାର୍ଯ୍ୟରେ ବିଜ୍ଞାନ ଆମକୁ ସହଯୋଗ କରୁଛି। ମୋର କୁନି କୁନି ଯେଉଁ ପିଲାମାନେ ଅଛନ୍ତି, ସମସ୍ତ ବୈଜ୍ଞାନିକମାନେ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରକଳ୍ପ ଗୁଡ଼ିକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ବିଦ୍ୟାଳୟ ସୁନାମ ଅର୍ଜନ କରିବ।
ଦେଖିଲି ଏଠି ସମ୍ପୂର୍ଣ୍ଣ ବିଜ୍ଞାନ ମେଳା ଭିତରେ ମାତୃଭାଷାରେ ହିଁ ବିଜ୍ଞାନ ମେଳା ହେଉଛି, ଯେ ଇଂରାଜୀରେ ନୁହଁ, ମାତୃଭାଷାରେ। ଇଏ ଗୋଟେ ପ୍ରଥମ ଉପଲବ୍ଧି ଏଠି। ଦ୍ୱିତୀୟ ହେଲା, ଏତେ କୁନି କୁନି ପିଲା ଏତେ, କାରଣ ଆମେ ଜାଣନ୍ତି ଯେ ବହୁତ ଟିକେ ସିନିୟର କ୍ଲାସ୍ରେ ବିଜ୍ଞାନ ମେଳା ସବୁ ବେଶୀ ହେଇଥାଏ। ଏବେ ଏମାନେ ସବୁ ଅତି ଛୋଟ ଛୋଟ ପିଲାମାନେ ବିଜ୍ଞାନର ଏତେ ସୁନ୍ଦର ପ୍ରକଳ୍ପ କରିଛନ୍ତି, ଆଉ ସେଇଟା ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ବହୁତ ସୁନ୍ଦର କରନ୍ତି ସ୍କୁଲରେ ପିଲାମାନେ। ମୁଁ ଦେଖିକି ମୋତେ ଏତେ ଖୁସି ଲାଗେ ଯେ ପ୍ରକୃତରେ ମାନେ ଚିନ୍ତାଧାରାଟା କେତେ ପିଲାମାନଙ୍କର ଉନ୍ନତ ଧରଣର। ସେଇଟା ଭାବିବା କଥା ଯେ ଆମେ ଯଦି ତାଙ୍କୁ ସୁଯୋଗ ଦେବା, ନିଶ୍ଚିତ ଭାବରେ ଏଇ ଭିତରୁ ବହୁତ ବଡ଼ ବୈଜ୍ଞାନିକ ସବୁ ଜଣେ ଜଣେ ବାହାରିବେ, ଯେଉଁମାନେ କି ଇସ୍ରୋକୁ ଯିବେ, ନାସାକୁ ଯିବେ। ତେଣୁ ପିଲାମାନଙ୍କୁ ଆମେ ସେମିତି ଇଚ୍ଛା ଶକ୍ତି ତାଙ୍କ ଭିତରେ ଭରିଦେବା ଉଚିତ ଯେ ସେମାନଙ୍କର ବି ଇଚ୍ଛା ହେବ ଆମେ କିଛି କରିବା, ଆମେ କିଛି କରିକି ଦେଖେଇବା।